ଆସନ୍ତୁ, ଅତି ସହଜ ଉପାୟରେ ଶାଗ ରେସିପି ବନେଇବା। ପ୍ରଥମେ ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଗରମ ତେଲରେ ଦେବା। ସେଇଟା ଫୁଟିଗଲା ପରେ ଆମେ ସେଥିରେ କିଛି କଟା ଶାଗ ଆଡ଼୍ କରିବା। ଆଉ କଟା ଶାଗ ଭାଜିଗଲା ପରେ ଆମେ କିଛି ଡାଲମା, ଯେଉଁ ଡାଲମାରେ ଆମେ ପରିବାପତ୍ର ପକାଇକି ଡାଲମା ବନେଇଥିବୁ, ସେଇ ଡାଲମାଟିକୁ ଆମେ ଏଥିରେ ଶାଗରେ ଆଡ଼୍ କରିବୁ। ଗୋଟେ କପ୍ ଡାଲମା ସେଇଟାକୁ ଆମେ ଆଡ଼୍ କରିସାରିଲା ପରେ ଏଇଟା ସିଝିଯିବ। ଯେମିତିକି ଆପଣମାନେ ଅରୁଆ ଦିନରେ, ଯେମିତିକି ସୋମବାର ହେଉ ଅବା ମାର୍ଗଶିର ମାସ ହେଉ, ଆପଣମାନେ ଡାଲମା ବନେଇଥାନ୍ତି, ସେଇ ଡାଲମାରୁ କିଛି ଡାଲମା ଆଣି ଏଇ ଶାଗରେ ଆପଣମାନେ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ସିଝିଗଲା ପରେ ଆମେ କିଛି ବଡ଼ି ଭାଜିକି ରଖିଛୁ, ଏଇଥିରେ ଲାଷ୍ଟରେ ଆମେ ବଡ଼ି ଚୁରି ଦେବୁ। ଦେଖିବେ, ଏହାର ଟେଷ୍ଟ ଏତେ ସୁନ୍ଦର ଆସିବ ଯେ ଆପଣମାନେ ଶାଗକୁ ବନେଇବା ଭୁଲିଯିବେ। ଆପଣ ଏତେ ସହଜ ଉପାୟରେ ଶାଗ ବନେଇ ଘରେ ସମସ୍ତଙ୍କୁ ଖୁଆଇ ପାରିବେ ଆଉ ନିଜେ ଖାଇପାରିବେ। ତେଣୁ ଲାଷ୍ଟରେ ମୁଁ ବଡ଼ି ଚୁରି ଦେଲି। ସ୍ୱାଦ ଅନୁସାରେ ଲଙ୍କା, ଲୁଣ ଆପଣ ଦେଇଥିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଶାଗ ରେସିପି। ତେଣୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, କାର୍ତ୍ତିକ ଆଉ ମାର୍ଗଶିର ମାସକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର।